ବାଲେଶ୍ୱର ରେଳ ଷ୍ଟେସନରେ ଆଜି ଏକ ବଡ଼ ଧରଣର ଶିଶୁ ଚୋରା ଚାଲାଣ ର୍ୟାକେଟକୁ ବନ୍ଦ କରିଛି ପ୍ରଶାସନ। ଜସିଡିହ ଏବଂ ବେଙ୍ଗାଲୁରୁ ଏକ୍ସପ୍ରେସରୁ ୫ ଜଣ ଶିଶୁଙ୍କୁ ଉଦ୍ଧାର ସହିତ ୫ ଦଲାଲଙ୍କୁ ଅଟକ ରଖିଛି ପୋଲିସ। RPF, GRP, CIB Kharagpur ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମିଳିତ ରେଡ୍ କରି ଶିଶୁମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ କିଛି ନାବାଳକ ଟ୍ରେନ୍ରେ ପଳାଇଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଶିଶୁମାନଙ୍କ ପାଖରୁ ମିଳିଥିବା ଆଧାର କାର୍ଡକୁ ବି ଜବତ କରାଯାଇଛି। ଶିଶୁମାନଙ୍କୁ ଝାଡ଼ଖଣ୍ଡର ଜସିଡିହରୁ ବେଙ୍ଗାଲୁରୁକୁ ଶ୍ରମିକ ଭାବରେ କାମ କରିବା ପାଇଁ ଚାଲାଣ କରାଯାଉଥିବାର ସୂଚନା ମିଳିଛି।
ଯେଉଁମାନେ ନେଇକି ଯାଉଥିଲେ ସେମାନଙ୍କୁ ଆମେ କାହାକୁ ପାଇନାହୁଁ। ପିଲାମାନଙ୍କଠୁ ଶୁଣିବାକୁ ପାଉଛୁ ଯେ ସିଏ ଜସିଡିରୁ ଯେଉଁ ତାଙ୍କୁ ଟ୍ରେନରେ ସେ ଉଠେଇ ଦେଇଛନ୍ତି ଏବଂ ସେ ବେଙ୍ଗଲୋର ପହଞ୍ଚିଲା ପରେ ସେଠି ଆସିକି ତାଙ୍କ ଜଣେ ଲୋକ ନେଇଥାନ୍ତା ବୋଲି। ଆମେ ଟୋଟାଲ 12 ଥିଲେ, ଆମେ 5କୁ ରେସ୍କ୍ୟୁ କରିଛୁ। 12 ଥିଲେ ବୋଲି ସୂଚନା ଥିଲା, କିନ୍ତୁ ଆମେ ତ ଜାଣିନୁ ତାକୁ କେତେ ଥିଲେ। ଆମେ 5କୁ ରେସ୍କ୍ୟୁ କରୁଛୁ, ଆଉ ଟ୍ରେନରେ ଯଦି ତାର ରହିଯାଇଥିବେ। ଆଉ ରେସ୍କ୍ୟୁ କରିସାରିଲା ପରେ ବର୍ତ୍ତମାନ ଏସ୍ଏମ୍ଆର୍ଙ୍କର କାଗଜପତ୍ର ପରେ ଆମେ CWC ବାଲେଶ୍ୱରରେ ଉପସ୍ଥାପନ କରିବୁ। CWC ବାଲେଶ୍ୱରଙ୍କ ଡାଇରେକ୍ସନ ପରେ ଯାହା ହେବା କଥା ହେବ, ନେକ୍ସଟ ପ୍ରୋସେସ୍।